ଇରାନ ଆମେରିକା ଯୁଦ୍ଧ ଭିତରେ ଭାରତ ପ୍ରଭାବିତ ହେବ। ଆପଣ ଭାବୁଥିବେ ଭାରତ କୋଉ କ୍ଷେତ୍ରରେ ପ୍ରଭାବିତ ହେବ। ସବୁଠାରୁ ବର୍ତ୍ତମାନ ଚିନ୍ତାଜନକ କଥା ହେଉଛି କି ଯୁଦ୍ଧ ପାଇଁ ଭାରତରେ, ଦର୍ଶକ ବନ୍ଧୁ, ଦେଖାଦେଇପାରେ ତେଲ ସଙ୍କଟ। ତୈଳ ସଙ୍କଟ ଭାରତ ପାଇଁ ଗୋଟେ ବଡ଼ ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରିଛି। ଭାରତ ପାଖରେ ଆପଣ ଜାଣିଛନ୍ତି ବର୍ତ୍ତମାନ ପ୍ରାୟ 25 ଦିନର ତୈଳ ମହଜୁଦ ଅଛି। 25 ଦିନର ପେଟ୍ରୋଲ ଡିଜେଲ ଭାରତ ପାଖରେ ବର୍ତ୍ତମାନ ମହଜୁଦ ରହିଛି ଏବଂ ଷ୍ଟ୍ରାଟେଜିକ୍ ରିଜର୍ଭ ଏବଂ ତୈଳ କମ୍ପାନୀ ଗୁଡ଼ିକର ଷ୍ଟକକୁ ମିଶାଇ ଦେଶ ପାଖରେ ମୋଟ 8 ସପ୍ତାହ ବା 60 ଦିନ ପର୍ଯ୍ୟନ୍ତ ଚଳିବା ପାଇଁ ପର୍ଯ୍ୟାପ୍ତ ତେଲ ରହିଛି, ପେଟ୍ରୋଲିୟମ ପଦାର୍ଥ ମହଜୁଦ ରହିଛି। ଭାରତକୁ ଆସୁଥିବା ମୋଟ ଅଶୋଧିତ ତୈଳର ମାତ୍ର 40% ହରମୁଜ ପ୍ରଣାଳୀ ଦେଇ ବାଟରେ ଆସିଥାଏ। ବାକି 60% ବା 60% ତୈଳ ଅନ୍ୟାନ୍ୟ ସମୁଦ୍ର ପଥ କିମ୍ବା ଭୌଗୋଳିକ ଉତ୍ସରୁ ଆସୁଥିବାରୁ ଭାରତ ଏକ ସୁରକ୍ଷିତ ସ୍ଥିତିରେ ଅଛି। ସେଥିପାଇଁ ଏଲପିଜି କଥା କହିବା, ଏଲପିଜି କ୍ଷେତ୍ରରେ ଭାରତ ପାଖରେ ପ୍ରାୟ 25ରୁ 30 ଦିନର ମହଜୁଦ ରହିଛି। ତେବେ କତାରରୁ ଏଲଏନଜି ଯୋଗାଣରେ କିଛିଟା ବାଧା ଉପୁଜିବା ଆଶଙ୍କାରେ ସରକାର ବିକଳ୍ପ ଉତ୍ସର ସନ୍ଧାନ କରୁଛନ୍ତି। ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି ଉପରେ କେନ୍ଦ୍ର ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯୋଗାଣ ବ୍ୟାହତ ନ ହେବା ପାଇଁ ପୁରା 24x7, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏବଂ ଯାହା ଭୟ ଥିଲା ତାହା ବର୍ତ୍ତମାନ ଦେଖିବାକୁ ମିଳିଛି। ଟେନସନ୍ ବଢ଼ାଇ ଦେଇଛି ବର୍ତ୍ତମାନ ଇରାନ ଏବଂ ସବୁଠାରୁ ବଡ଼ କଥା ହରମୁଜ ବନ୍ଦ କରିଦେଇଛି ଇରାନ। ସେଇ ହରମୁଜ ବାଟ ଦେଇ ଭାରତକୁ, ଆପଣ ଜାଣନ୍ତି, ଏଇ ରାସ୍ତା ଦେଇ ପାଖାପାଖି 40ରୁ 50% ତେଲ ଭାରତକୁ ଆସିଥାଏ। ଯୁଦ୍ଧ ଯଦି ଦୀର୍ଘ ସମୟ ଧରି ଲାଗି ରହୁଛି ବା ଜାରି ରହୁଛି, ଏଭଳି ଆକ୍ରମଣ ଆଗାମୀ ଦିନରେ ମଧ୍ୟ ହୋଇପାରେ। ତେଣୁ ଏ ରାସ୍ତା ଦେଇ ଯେଉଁ ତେଲ ଆସୁଛି, 700ରୁ ଅଧିକ ଜାହାଜ ବର୍ତ୍ତମାନ ତେଲ ଜାହାଜ ଅଟକିଛନ୍ତି, ତାହା ଗୋଟେ ବଡ଼ ପ୍ରଭାବ ପକାଇପାରେ, ସାରା ଅନ୍ତର୍ଜାତୀୟ ଅର୍ଥନୀତିକୁ ପ୍ରଭାବିତ କରିପାରେ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ସଙ୍କଟ ଭିତରେ ଆମେ ଦେଖୁଛୁ ଟେନସନ୍ ବଢ଼ାଇ ଦେଇଛି ବର୍ତ୍ତମାନ ତେଲ ସଙ୍କଟ। ଅର୍ଥାତ୍ ଆମେରିକା କରିଥିବା ଭୁଲର ପରିମାଣ ବର୍ତ୍ତମାନ ସାରା ବିଶ୍ୱ ଭୋଗିବାକୁ ଯାଉଛି ଏବଂ ତେଲ ସଙ୍କଟ।